ଆମ ସହିତ ଆଜି ଅଛନ୍ତି କଟକ ମହାନଗର ନିଗମର 39 ନମ୍ବର ୱାର୍ଡ଼ର ବିଜେଡ଼ି ଆଶାୟୀ ପ୍ରାର୍ଥୀ ଥିବା ଶ୍ରୀ ଦିଲୀପ କୁମାର ସାହୁ। ସେ ତାଙ୍କର ଟିକେଟ୍ ପାଇଁ ସେ ପୁରା ଦୃଢ଼ ବିଶ୍ୱାସ ଥିଲା, ସେ ବିଜେଡ଼ି ତରଫରୁ ଟିକେଟ୍ ପାଇବେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକଟ ମିଳିଲା ନାହିଁ। ଆଉ କାହିଁକି ଟିକଟ ମିଳିଲା ନାହିଁ, ଆସନ୍ତୁ ତାଙ୍କ ପାଖରୁ ଜାଣିବାକୁ ଚାହିଁବା। ଆମ ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଟିକେଟ୍ ଲବିରେ ଥିଲି, ଖାଲି ଟିକେଟ୍ ସେମିତି ଲବି କରିନଥିଲି, ଅନେକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲି ଏବଂ କଟକ ଚୌଦ୍ୱାର ବ୍ଲଡ଼ ପ୍ଲାଜମାର କୋର୍ଡ଼ିନେଟର ହିସାବରେ ଖାଲି କଟକ ଭିତରେ ନୁହେଁ, ଓଡ଼ିଶା, ଓଡ଼ିଶା ବାହାରୁ ଲୋକ ମଧ୍ୟ ବ୍ଲଡ଼ ପ୍ଲାଜମାର ସାହାଯ୍ୟ ପାଇଛନ୍ତି। କରୋନା ସମୟରେ, ଯେଉଁ ସମୟରେ କି ଲୋକ ଘରୁ ବାହାରୁ ନଥିଲେ, ସେ ସମୟରେ ମୁଁ ମେଡ଼ିକାଲ ଯାଇ ଅନେକ ସେବାରେ ନିଜକୁ ସାମିଲ କରିଥିଲି। ସେ ସମୟରେ ମଧ୍ୟ ବ୍ଲଡ଼ କ୍ୟାମ୍ପ କରିଥିଲି ଆଉ କାର୍ଡ଼, ଭତ୍ତା, ନାଳି, ରାସ୍ତା, ଲାଇଟ୍ କାର୍ଯ୍ୟକ୍ରମରେ ସାମିଲ ଥିଲି। ଅନେକ କାମ ମଧ୍ୟ ସେସବୁ ଗୁଡ଼ାକ କରିଛୁ। ଗଲା ଥରକ ସ୍ୱାଧୀନ ପ୍ରାର୍ଥୀ ହିସାବରେ 38 ନମ୍ବର ୱାର୍ଡ଼ରେ ଲଢ଼ିଥିଲୁ, କିନ୍ତୁ ପରାଜିତ ହେଇଥିଲୁ। ଏଥରକ 39 ନମ୍ବର ୱାର୍ଡ଼ରେ, ମୋର ନିଜ ୱାର୍ଡ଼, ସେ ୱାର୍ଡ଼ରେ ମଧ୍ୟ ଆଶାୟୀ ଥିଲି, କିନ୍ତୁ ଶେଷ ମୁହୂର୍ତ୍ତରେ ମୋତେ କୁହାଗଲା କି ଟିକେଟ୍ ନେବା ପାଇଁ ପୂର୍ବତନ ବିଧାୟକ ମୋତେ କହିଥିଲେ ଆସିବା ପାଇଁ, ଟିକେଟ୍ ହେଇଯାଇଛି, କିନ୍ତୁ କେଉଁ କାରଣ ସକାଶେ କଟିଲା ସେଇଟା ମୁଁ କହିପାରିବି।
କାର୍ଯ୍ୟକ୍ରମ ସହ ଆଉ ଆପଣଙ୍କ ଏହି ୱାର୍ଡ଼ରେ ଆପଣ ପୁରା ସକ୍ରିୟ ଥିଲେ, ତ ଆପଣ ମୁଖ୍ୟ ଦାବିଦାର ଥିଲେ ଟିକଟ ପାଇଁକା। କିନ୍ତୁ କାହିଁକି ଟିକଟ କଟିଗଲା ସେ କଥା ଆପଣ ଜାଣିନାହାନ୍ତି। କିନ୍ତୁ ଅନେକ ଦିନ ଧରିକି ଆପଣ ନିଜକୁ ସାମିଲ କରିଥିଲେ ଲୋକମାନଙ୍କ ସେବାରେ ଆଉ ୱାର୍ଡ଼ବାସୀଙ୍କ ସେବାରେ, ଆଉ ବିଭିନ୍ନ ଉନ୍ନତିମୂଳକ କାମ ବି କରିଛନ୍ତି। କିନ୍ତୁ କ'ଣ ପାଇଁ ଟିକଟ କଟିଗଲା, ଆପଣ କ'ଣ ଭାବୁଛନ୍ତି?
କ'ଣ ପାଇଁ କଟିଲା ସେ କଥା ମୁଁ କହିପାରିବିନି, କିନ୍ତୁ ଯେଉଁଦିନ ଡିକ୍ଲେୟାର ହେଲା, ଏ 39 ନମ୍ବର ୱାର୍ଡ଼ରେ ଗୋଟେ ଖୁସିର ଲହରୀ ଛୁଟିଥିଲା ଆଉ ମୋତେ ଲାଗିଥିଲା କି ଆଜି ଏଇଟା ଡିକ୍ଲେୟାର ନୁହେଁ, ବୋଧେ ଆଜି 39 ନମ୍ବର ବିଜେଡ଼ି ପ୍ରାର୍ଥୀ ଜିତିଲା ଭଳିଆ ସେ ଯେଉଁ ଖୁସିର ଲହରୀ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଭାଗ୍ୟରେ ନାହିଁ ଯେଉଁଟାକି ବିଜେଡ଼ି ପ୍ରାର୍ଥୀ ହିସାବରେ ଲଢ଼ିବାରେ। ତେଣୁକରି ମୁଁ ନିଜକୁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଆଜି ନୋମିନେସନ୍ ଫାଇଲ୍ ସ୍ୱାଧୀନରେ କଲିନି। ମୋତେ ସବୁଆଡ଼ୁ ମଧ୍ୟ ଇଏ ଅଫର୍ ଆସିଥିଲା କି ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ନ୍ତୁ, ଯେହେତୁ ଆପଣଙ୍କ ଟିକେଟ୍ ଲବିରେ ଥିଲେ। ତେଣୁକରି ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ତେଣୁକରି ମୁଁ ଦଳ କାର୍ଯ୍ୟକ୍ରମରେ ନିଜକୁ ସବୁବେଳେ ସାମିଲ କରିଥାଏ, ତେଣୁକରି ଦଳର ନିଷ୍ପତ୍ତିକି ସଦାବେଳେ ମାନିଥାଏ।
ଆପଣଙ୍କୁ କ'ଣ ଦୃଢ଼ ପ୍ରତିଶ୍ରୁତି ଦିଆଯାଇଥିଲା କି ଆପଣଙ୍କୁ ଏହି ୱାର୍ଡ଼ରୁ ଟିକେଟ ଦିଆଯିବ ବୋଲି?
ପ୍ରତିଶ୍ରୁତି ନୁହେଁ, ସେଟା ଟିକେଟ୍ ନେବା ପାଇଁ ମୋତେ ଡକାଯାଇଥିଲା ଏବଂ ମୁଁ ଦିନ ସାରା ଅପେକ୍ଷା କରିଥିଲି, କିନ୍ତୁ ରାତି ପାଇଗଲା, ସକାଳେ ମୋତେ ମନା କରିଦିଆଯାଇଥିଲା। ଆଉ ସେ କାରଣ କ'ଣ ମୁଁ ଜାଣିନି, କିନ୍ତୁ ତାର କିଛି ଘଣ୍ଟା ପରେ ଏ ଅଞ୍ଚଳରେ ଏକ ଦୁଃଖର ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଟାକି ୱାର୍ଡ଼ବାସୀ ଖାଲି ନୁହେଁ, କଟକ ସହରରେ ଏଇଟା ଗୋଟେ ଚର୍ଚ୍ଚା ହେଇଥିଲା ଯେ ଜଣେ ଯୁବ ସମାଜସେବୀ କେଉଁ କାରଣ ସକାଶେ ତାଙ୍କର ଟିକେଟ୍ କଟାଗଲା। ଆଉ ଅନେକ ସାମାଜିକ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିଥିଲି, ତେଣୁକରି ମୁଁ ଜାଣିପାରୁନି ମୋର କେଉଁ ସକାଶେ କଟିଲା। ଆଉ ଏ ଅଞ୍ଚଳବାସୀ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଥିଲେ, ମନ ଦୁଃଖ କରିଥିଲେ। ଯେଉଁମାନେ ମୋ ସାଙ୍ଗରେ ରହିକି ସକ୍ରିୟ କର୍ମୀ ହିସାବରେ ମୋ ସାଙ୍ଗରେ ରହି କାମ କରିଥିଲେ, ସେମାନେ ମଧ୍ୟ ବହୁତ କାନ୍ଦିଥିଲେ, ମନ ଦୁଃଖ କରିଥିଲେ।
ଆଚ୍ଛା, ଏହାର ପ୍ରଭାବ କ'ଣ ଏଇ ନିର୍ବାଚନ ଇଏ ଉପରେ ପଡ଼ିପାରେ କି? ଆପଣ ଯେଉଁ ଟିକଟ ମିଳିଲା ନାହିଁ, ତାର ପ୍ରଭାବ କିଛି ପଡ଼ିବ କି ନିର୍ବାଚନରେ?
ସେ କଥା ମୁଁ କହିପାରିବିନି, ୱାର୍ଡ଼ବାସୀ ସେ କଥା କହିପାରିବେ।